ନାଗ ନରେଶ।
ନାରୀ ନିଆଁ ଯଦି ନାଗ ନରେଶ।
ଏ ପାଞ୍ଚ ଜଣଙ୍କୁ ନାହିଁ ବିଶ୍ୱାସ।
ପାଞ୍ଚ ଜଣଙ୍କୁ ନାହିଁ ବିଶ୍ୱାସ।
ନାରୀକି କେବେ ବିଶ୍ୱାସ କରିବନି।
ନାଇଁ ନାଇଁ ନାଇଁ।
ନାରୀ ନିଆଁ ବଢି ପାଣି ବ୍ରହ୍ମା ବି ନ ପାରନ୍ତି ଜାଣି।
ଜାଣି ଜାଣି।
ନାରୀ ମାନଙ୍କର ମାୟା କେହି ପାରିବେନି।
ବିଲକୁଲ।
ନାରୀକ ମାୟା କଭି ନାଇଁ ପାଇଆ।
ଯଦି ପାୟା।
ଯଦି ବା ପାଇଆ, ଉପର ବାଲା ପାଇଆ, ତାହେଲେ କୁଛୁ କୁଛୁ ପାଇଆ।
କୁଛ ପାଇତା ହେ।
କାହିଁକି? ତେଣୁ ସବୁ ସତ କଥା ଗୁଡାକ ନାରୀ ଆଗରେ କେବେ କହିବନି। ସବୁ ସତ କଥା ଗୁଡାକ ସ୍ତ୍ରୀ ମାନଙ୍କ ଆଗରେ କେବେ କହିବନି। ସେ ପୋଖରୀ ତୁଠରେ, ଦାଣ୍ଡ ଘାଟରେ ଆଜ୍ଞା କଥାଟାକୁ ପରିପ୍ରକାଶ କରିଦେବେ।
ନିହାତି ନିହାତି ଆଜ୍ଞା।
ନାଇଁ।
ଗୋଟେ କଥା ନୁହେଁ, ପାଞ୍ଚ କଥା ସେ ମିଶେଇ କହିଦେବେ।
ହୁଁ? ନାରୀ ନିଆଁକୁ କେବେ ବିଶ୍ୱାସ କରିବନି ଆଜ୍ଞା। ନିଆଁ ଏଠି କିଏ ଦିଆସିଲି କାଟି ମାରିଦବ, ଏ ଯାଜପୁର ଗାଁଟାକୁ ଜଳି ପଡ଼ିକି ଛାରଖାର କରିଦବ। ନଦୀକି କେବେ ବିଶ୍ୱାସ କରିବନି। କିଛି ଦିନ ତଳେ ପିଲା ନ୍ୟୁଜ ଚ୍ୟାନେଲ ଓଟିଭି ଦେଖୁଛ?
ଆଜ୍ଞା ଆଜ୍ଞା।
ନା, ଜଳୁକିଆ ଯୁବକ ପିଲା ନଦୀ ପଠା ଭିତରେ ଯାଇକି ଫଟୋ ଉଠଉଛନ୍ତି।
ଠିକ ଠିକ।
ନଦୀ ମାଡ଼ି ଆସିଲା, ପୁରା ପିଲାମାନଙ୍କୁ ପେଟେଇ।
ହଁ, ସେଲଫି ଉଠଉଥିଲେ ଆଉ।
ନାଗ ସାପକୁ କେବେ ବିଶ୍ୱାସ କରିବନି।
ନାଇଁ ନାଇଁ।
ତାକୁ ଯେତେ କ୍ଷୀର ଦେଇ ପୋଷିଲେ ମଧ୍ୟ ସେ ଦରକାର ପଡ଼ିଲେ ଚୋଟ ମାରିବ।
ନିହାତି ନିହାତି ଆଜ୍ଞା।
ନରେଶ ବୋଲନ୍ତେ ରାଜା ମାନଙ୍କୁ କେବେ ହେଲେ ବିଶ୍ୱାସ କରିବ ନାହିଁ। ତେଣୁ ଏ କଥା ଯେତେବେଳେ ସଖୀମାନେ କହିଛନ୍ତି, ରାଜା ଯାଇକି ସାଙ୍ଗେ ସାଙ୍ଗେ ଛିଡା ହେଇ ପଡିଛନ୍ତି।
ହଁ ହଁ। ଏହେ।
ରାଜା ଯାଇ ବେତବଣର ଦ୍ୱାରବନ୍ଧ ନିକଟରେ ରାଜା ଦୁଷ୍ମନ୍ତ ଛିଡା ହେଇ ପଡ଼ିଲେ। ଅଭିଜ୍ଞାନ ଶାକୁନ୍ତଳମ ନାଟକ, ମହାକବି କାଳିଦାସଙ୍କର ଆଉ ଗୋଟିଏ ଶ୍ଲୋକ କଲା ଅୟଂ ଶତତ୍ରିଷ୍ଠତି ସଙ୍ଗସୁଖେ ବିସଙ୍ଗସ ଭୀରୁଜତ ହେ ବଧିରାଣଂ ଲଭତେ ପାଠୟତେ ନବାଶ୍ରିୟଂ କଲା ଶ୍ରିୟା ଦୁରାପ କଥମିକ ଭବେତେ। ଅୟଂ ଶତଶ୍ରେଷ୍ଠ ବିସଙ୍ଗସୁଖେ, ତୁମେ ଯାହାଙ୍କର କଥା ଭାବୁଛ, ସେ ତୁମ ସମ୍ମୁଖରେ ଆସି ବିରାଜମାନ।
ଆଜ୍ଞା ଆଜ୍ଞା। ଠିକ ଠିକ।
ନା, ଲକ୍ଷ୍ମୀକୁ ଭଜନ କଲେ ଲକ୍ଷ୍ମୀ ଆସନ୍ତି।
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ଯଦି ସ୍ୱଇଚ୍ଛାରେ ଆସନ୍ତି, ଏହା ହଉଛି ତମମାନଙ୍କ ପାଇଁ ମଙ୍ଗଳର କଥା।
ମଙ୍ଗଳ ମଙ୍ଗଳ।
ନାଇଁ?
ହଁ।
ଲକ୍ଷ୍ମୀ ଯଦି ସ୍ୱଇଚ୍ଛାରେ ଆସନ୍ତି, ଏହା ହଉଛି ବଡ ସୌଭାଗ୍ୟର କଥା।
ଆଜ୍ଞା। କଥା।
ନାଇଁ? ରାଜା ଦୁଷ୍ମନ୍ତ ଛିଡା ହେଇକି ଏକଥା କହୁଛନ୍ତି।
କହୁଛନ୍ତି।
ମା ମାନେ ତ ବସୁଛ, ଆପଣମାନଙ୍କର ତିନି ରାତି ପାଲା ନାଇଁ?
ହଁ।
ପାଲା ହଉଛି ଓଡିଶାର ବିଦଗ୍ଧ କଳା।
ବିଦଗ୍ଧ କଳା।
ପାଲା ହଉଛି ଗଣଶିକ୍ଷା।
ଶିକ୍ଷା।
ପାଲା ଭିତରେ ଯଦି ଦି ପଦ ଶିକ୍ଷଣୀୟ କଥା ନାହିଁ, ପାଲାଟି ସରସ ସୁନ୍ଦର ହୁଏ ନା।
ନାଇଁ, ଯୋଉ ଜାଗାରେ ଗୋଟେ ସ୍ଥାନରେ ମା ସହିତ ପୁଅ ବସି ଦେଖି ପାରିବ।
ଭାଇ ସହିତ ଭଉଣୀ ବସି ଦେଖିପାରିବ।
ଆଜ୍ଞା।
ନାଇଁ?
ହଁ, ତା ସହିତ ଭେଣେଇ ବସି ଦେଖିପାରିବ।
ସିଆଡ଼େ କରନା।
ନା।
ଲକ୍ଷ୍ମୀଙ୍କୁ ଭଜିଲେ ସେ ଆସନ୍ତି। ତାହେଲେ ଘରେ ଆଜ୍ଞା କଣ କଲେ? ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରନ୍ତି। ଦି ପଦ କଥା କହିକି ପୁଣି ବିଷୟ ଉପରକୁ ଯିବି। ନା, ଚାରି ଜଣଙ୍କର ପାଦ ଧୋଇ ପଡ଼ିଲେ ଘରକୁ ଲକ୍ଷ୍ମୀ ଆସନ୍ତି।
ତାପରେ?
ପୁଣି ଚାରି ଜଣଙ୍କର ପାଦ ଧୋଇ ପଡ଼ିଲେ ଘରୁ ଲକ୍ଷ୍ମୀ ଯାଆନ୍ତି।
ଠିକ ଠିକ।
ତାହେଲେ ଚାରି ଜଣଙ୍କର ପାଦ ଧୋଇ ପଡ଼ିଲେ ଘରକୁ ଲକ୍ଷ୍ମୀ କେମିତି ଆସନ୍ତି?
ଏଇଟା
ସେ ଚାରି ଜଣ କିଏ? ଆପଣମାନଙ୍କର ବହି ହଉଛି ମତ୍ସ୍ୟ ପୁରାଣ। କବି ହଉଛନ୍ତି ଭଗବାନ ବ୍ୟାସ।
ବ୍ୟାସ।
ଗୋଟେ ସୁନ୍ଦର ଶ୍ଲୋକ।
ଏଇଆ।
ହଁ? ଚାରି ଜଣଙ୍କ ପାଦ ଧୋଇ ପଡ଼ିଲେ ଘରକୁ ଲକ୍ଷ୍ମୀ ଯିବେ। ସେ ଚାରି ଜଣ କିଏ? କହିଲେ ଅଜାରଜ ଖର ରଜ ତଥା ସମାଜନୀ ରଜ ସ୍ତ୍ରୀଣାಂ ପଦ ରାଜ ରାଜ ଚକ୍ର ସାପି ଶ୍ରିୟା ହରେ। ଅଜାଙ୍କ ପାଦ ଧୋଇ ପଡ଼ିଲେ ଘରୁ ଲକ୍ଷ୍ମୀ ଚାଲିଯିବେ।
ଆଜ୍ଞା, ସେଇଆ ତ ହଉଛି ମୋର ଆଉ।
କଣ ହଉଛି?
ମୋ ଘରେ ସେଥିଲାଗି ଲକ୍ଷ୍ମୀ ଟୋଟାଲ ରହୁନାହାନ୍ତି। ମୁଁ ଯେତିକି ତମ ହାତରୁ ପଇସା ଦଉଛି, ରାତିକେ ମିନିମମ୍ 1600, 1500, 1200, ସକାଳ ପାଇଲା ବେଳକୁ ନଥିବ।
କାହିଁକି ରହୁନି?
ବୁଢା ତ ଆଇଲା ଦିନଠୁ, ବୁଢା ମତେ ଲକ୍ଷ୍ମୀ ଛାଡ଼ିଛନ୍ତି। ଅଷ୍ଟମୀ ଦିନଠୁ ଆଇଥିଲେ, ବୁଢା ଗୁହାଳ ସୁସ୍ଥ ଅଛି ବୋଲି ରହିଥିଲେ କେତିକି ଆଉ।
ଆରେ, କୋଉ ବୁଢା?
ମୋ ମାର ବା।
ଅଜା?
ହଁ।
ବସେ, ତୋର ପଢା କମ, ମସ୍ତାନଟା ବଡ।
କଣ ଦେଇ?
ଆରେ, ଅଜା କିଏ ଜାଣିଛୁ?
ଇଏ।
ଛାଗ ଧାତୁରେ ଉତ୍ପନ୍ନ ଛେଳି।
ହଁ।
ଛେଳି ମାନଙ୍କର ପାଦ ଧୋଇ ଘରେ ପଡିଲେ ଘରେ ଲକ୍ଷ୍ମୀ ରହିବେନି।
ହଁ।
ବାବା ବା।
ହୁଁ?
ମୁଁ ଭାବୁଛି ମୋ ମାର ବା ଆଉ।
ଖର ରଜ ନା, ଖର କହିଲେ ଗଧ।
ଆଚ୍ଛା।
ଗଧ ମାନଙ୍କର ପାଦ ଧୋଇ ପଡ଼ିଲେ ଘରେ ଲକ୍ଷ୍ମୀ ରହନ୍ତି।
ନାଇଁ ନାଇଁ।
ତଥା ସମାଜନୀ ରଜ। ସମାଜନୀ କହିଲେ ଛାଞ୍ଚୁଣି।
ହଁ।
ମା ମାନେ ଯେତେବେଳେ ଘର ଝାଡୁ କରୁଛ, ଘର ଅଳିଆକୁ କେବେ ଘର ଆଗରେ ରଖିବନି।
ଆଜ୍ଞା।
କାହିଁକି କାହିଁକି?
ପବନ ଦ୍ୱାରା ଯଦି ବାସି ଅଳିଆ ଘର ଭିତରେ ପଶିଯାଏ, ସେ ଘରେ ଲକ୍ଷ୍ମୀ ରହନ୍ତି।
କଣ ହବ?
ନାଇଁ ନାଇଁ ନାଇଁ।
ତେଣୁ ବାସି ଅଳିଆ କେବେ ଘର ଆଗରେ ରଖିବନି।
ନା।
ବୁଝନ୍ତୁ ଝିଅ।
ସ୍ତ୍ରୀଣାଙ୍କ ଦରଜ ନା, ସ୍ତ୍ରୀ ମାନଙ୍କର ପାଦ ଧୋଇ ପଡ଼ିଲେ ଘରେ ଲକ୍ଷ୍ମୀ ରହିବେନି।
ବାহ।
ହୁଁ? କଣ କଣ?
ମତେ ଆଗରୁ କହିଲେ ତା ଗୋଡ ଯାକ ମୁଁ ହାତ ଛାଡ଼ିଦେବି।
ତୋ ସ୍ତ୍ରୀ ଗୋଡ?
ଗୋଡ ଯାକ ରଖନ୍ତିନି, ସେ ହାତରେ ଚାଲନ୍ତା ଖାଲି ଆଉ।
ରେସନ କାର୍ଡ ଦସ୍ତଖତ କଲେ ଯୋଉ ଚାଉଳ କେମିତି ଆଣିବୁ, ତୋ ସ୍ତ୍ରୀ ଗୋଡ଼ ଟାଣିବ।
ଆପଣ ଏଇନୁଆ କହିଲେ ମାନେ ସ୍ତ୍ରୀ ପାଦ ଧୂଳି ଯଦି ଘରେ ପଡିବ, ତା ମାନେ ଲକ୍ଷ୍ମୀ ଛାଡି ଚାଲିଯିବେ। ଆଉ ତା ପାଦ ଥିବ ସେଠି, ସେ ଲକ୍ଷ୍ମୀ ଛାଡିକି ଯିବେ? ସେ ହାତରେ ଚାଲିକି ଯାଉ, ରାସନ କାର୍ଡରେ ପଇସା ଉଠୁ।
ଆଚ୍ଛା, କୋଉ ସ୍ତ୍ରୀ ମାନଙ୍କର ପାଦ ଧୂଳି ପଡ଼ିଲେ?
ମାନେ ମୋ ସ୍ତ୍ରୀ ଆଉ କୋଉ ସ୍ତ୍ରୀ କଣ? ମୋ ସୈନା, ମୋ ସୈଣୀ ସ୍ତ୍ରୀ।
ନାଇଁ, ଶ୍ରୀରାମ ପଦ ରଜ ନା ରଜବତୀ ଅବସ୍ଥାରେ ନାରୀ ଯେତେବେଳେ ରଜବତୀ ହେଇଯିବେ, ଚତୁର୍ଥ ଦିବସ ଭିତରେ ଯଦି ଅନ୍ତଃପୁର ମଧ୍ୟକୁ ଯିବେ, କି ଅନ୍ତଃପୁର ମଧ୍ୟକୁ ଯିବେ, ସେଇ ସମୟରେ ତାଙ୍କ ପାଦ ଧୋଇ ପଡ଼ିଲେ ଘରେ ଲକ୍ଷ୍ମୀ ରହିବେ।
ହଁ ହଁ ଆଜ୍ଞା ଆଜ୍ଞା। ହଁ, ନାଇଁ ନାଇଁ।
ଦ୍ୱିତୀୟ ଅର୍ଥ ସ୍ତ୍ରୀଙ୍କ ଦରଜ ନା ସ୍ତ୍ରୀମାନେ ବଜାର ଘାଟରେ ବୁଲାବୁଲି କରିବାକୁ ଯାଇଥିବେ।
ଆଜ୍ଞା ଆଜ୍ଞା।
ମନେକର ଆମ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହଉଛି, ଲକ୍ଷ୍ମୀ ପୂଜା ଦେଖିବାକୁ ଗଲେ, ଏ ଦାସପୁରରେ ପାଲା ହଉଛି, ତମେ ପାଲା ଦେଖିବାକୁ ଆସିଛ,
ଆଜ୍ଞା।
ହଁ।
ଘରକୁ ଯେତେବେଳେ ଯିବ ପାଦ ଧୋଇ ହେଇକି ଘର ଭିତରେ ପଶିବ।
କାହିଁକି?
ଯଦି ପାଦ ନ ଧୋଇ ହେଇକି ଘର ଭିତରକୁ ଯିବ ନା ବୁଲିବାଲି ଆସିଥିବା ଚାଲି ବୁଲିକି ଯୋଉ ପାଦ ଧୂଳି ଘର ଭିତରେ ପଡିଲେ ଘରେ ଲକ୍ଷ୍ମୀ ରହିବ।
ବା ବା ବା।
ତେଣୁ ଯୁଆଡେ ଯା ପାଦ ଧୋଇ ହବ, ଘର ଭିତରେ ପଶିବ।
ବାସ୍।
ଏଇ ଚାରି ଜଣଙ୍କ ପାଦ ଧୋଇ ପଡ଼ିଲେ ଘରୁ ଲକ୍ଷ୍ମୀ ଚାଲିଯିବ।
ବା ବା ବା।
ପୁଣି ଚାରି ଜଣଙ୍କ ପାଦ ଧୋଇ ପଡ଼ିଲେ ଘରକୁ ଲକ୍ଷ୍ମୀ ଆସିବ।
ଆଜ୍ଞା।
ବହି ହଉଛି ସେଇ ମତ୍ସ୍ୟ ପୁରାଣ, କବି ହଉଛନ୍ତି ବ୍ୟାସ।
ବ୍ୟାସ।
କଣ ଶ୍ଲୋକଟି? ଗବାଂ ରଜ ଧାନ୍ୟ ରଜ ପୁତ୍ରଲିଙ୍ଗ ନହ୍ୟ ରଜ ବିପ୍ରପଦ ରଜ ରାଜ ହସ୍ତ୍ର ସାପି ଶ୍ରିୟା ଭବେ। ଗୋ ଗବା ଗାବ, ଗାଈ ମାନଙ୍କର ପାଦ ଧୋଇ ପଡ଼ିଲେ ଆମ ଘରକୁ ଲକ୍ଷ୍ମୀ ଆସନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ସମସ୍ତେ ଗୋମାତାକୁ ପାଳନ କରିବା। ଗୋମାତାଙ୍କ ଦେହରେ 33 କୋଟି ଦେବତା ଅଛନ୍ତି। ସକାଳୁ ଉଠି ଯିଏ ଗୋମାତାଙ୍କର ପଛ ଭାଗ ଦର୍ଶନ କରିବେ ତାଙ୍କର ପୁଣ୍ୟ ହବ। ଗୋମାତାଙ୍କର ପଛଟା ହଉଛି ପୁଣ୍ୟ। ଗଙ୍ଗା ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ଆପଣ ଲାଭ କରିବେ, ଗାଈର ପଛ ଭାଗକୁ ଦର୍ଶନ କଲେ ସେତିକି ପୁଣ୍ୟ ଫଳ ଲାଭ କରିବେ। ନାଇଁ, ସକାଳୁ ଉଠି ଯଦି ଗୋମାତାଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରିବ ତାହେଲେ ସକଳ କାମନା ଆପଣଙ୍କର ସିଦ୍ଧି ହେଇଯିବ।
ବାସ ବାସ।
ତେଣୁ ସମସ୍ତେ ଗୋଟିଏ ଗୋଟିଏ ଗୋମାତାକୁ ପାଳନ କରିବା।
ନିହାତି ନିହାତି ଆଜ୍ଞା।
ଗବାମ ରଜ ଧାନ୍ୟ ରଜ ନା ଧାନ ଧୂଳି ଯୋଉଠି ଠାକୁର ପୂଜା ହଉଛି, କଳସୀ ତଳେ ଧାନ ଦିଆ ହଉଛି, ସେ ଧୂଳିଟା ଯଦି ଆମ ଘରେ ପଡିବ ଘରକୁ ଲକ୍ଷ୍ମୀ ଆସିବ।
ଆଜ୍ଞା ଆଜ୍ଞା।
ଗବାମ ରଜ ଧାନ୍ୟ ରଜ ପୁତ୍ରଲିଙ୍ଗ ରୟ ରଜ ନା ବାଳକ ପୁଅ ମାନଙ୍କର ପାଦ ଧୂଳି ଘରେ ପଡିଲେ ଘରକୁ ଲକ୍ଷ୍ମୀ ଆସନ୍ତି।
ନିହାତି ନିହାତି ଆଜ୍ଞା।
ବିପ୍ରପାଦ ରଜ ରାଜ, ବ୍ରାହ୍ମଣ ମାନଙ୍କର ପାଦ ଧୂଳି ଯୋଉଠି ପଡେ ସେଇଠିକି ମା ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରନ୍ତି। ଆଚ୍ଛା ଧନ୍ୟ, ଏଇଠି ଆଉ ଗୋଟିଏ କଥା କହିକି ବିଷୟ ଉପରକୁ ଯିବି। କଣ କଲେ ପାଖରେ ଲକ୍ଷ୍ମୀ ରହିବେନି?
କଣ ପାଖରେ ରହିବେ ସେଇଟା?
କଣ କଲେ?
ସେଇଟା ସାର୍ ମତେ କୁହନ୍ତୁ।
ଶୁଣ ଗୋଟେ ଶ୍ଲୋକ।
ମନେ ରଖିଥାଏ।
କଲା ନିତ୍ୟ ତୃଣାଚ୍ଛେଦନ ଭୂମି ନ କଲେ କି ପାଦକୁ ଅଳ୍ପ ଦୌତ ଏବଂ ଅଳ୍ପ ଶୌଚନ ବସନ ମଳିନ ରୁକ୍ଷତେ ଅର୍ଦ୍ଧଗାମୀ ବିକାଳେ ଚାପ ନିଦ୍ରା ବିବସନ କରତି ଗ୍ରାସ ଗମନେ ପିଠିଞ୍ଚ ବାଦ୍ୟ ମୋପନିତ ଉପଲକ୍ଷ୍ମୀ।